ଚାହା ହଉଛି।
ରୁଟିକି ଗୋଟେ ଗୋଟେ ଖାଇଦେଲେ
ମାମୁଁ କୋବି ଛାଣୁଛନ୍ତି।
ବଢ଼ିଆ ହବ ନା? ରୁଟିକି ଗୋଟେ ଗୋଟେ ଛଣା, ବୁଝିପାରିଲେ?
ରୁଟି ହବ, କୋବି ହବ।
ହଁ, ବଢ଼ିଆ ଲାଗୁନି ଖାଇବାକୁ?
ହୁଁ।
ଲୁଣ ଟିକେ ପଡ଼ିବ, ଲୁଣ ଜିରା ଟିକେ ପକେଇଛି, ଲୁଣ ଟିକେ ପଡ଼ିବ।
ଗରମ କରିକି ଥୋଇ ଦେଇଛି ଫ୍ରିଜରେ, ନିଅ।
ହଁ, କୋବି କୋବି ଖାଉନୁ?
ଚାହା ପିଇଲେ।
ଖାଉ, ଖାଇବା କେମିତି ଲାଗୁଛି ଦେଖ, ଟେଷ୍ଟ ଟେଷ୍ଟ ଲାଗୁଛି। ଲୁଣ ପାଇଛି ନା ଦେଖିଲୁ?
ହଁ, ଲୁଣ ପାଇଛି, ଭଲ ଲାଗୁଛି।
ଲୁଣଟା ଅଳ୍ପ ଲୁଣ ପକେଇଛି, ଟିକେ ସ୍ଲାଇଟ୍ ଲୁଣ ପକେଇଛି, ଜିରା ଟିକେ ପକେଇଛି, ଅଳ୍ପ କରିଛି। ସେ ବେସନ ଥୋଇଥିଲି, ସେଇ ବେସନ କରିଦେବା। ନଷ୍ଟ ତମେ ତ ଗୋଟେ ଗୋଟେ ଖାଇଦେଲେ ଘରେ କହିବେନି କିଏ ବୁଝିପାରୁନାହାନ୍ତି। ଲଙ୍କାକୁ ବିଟ ଲୁଣ ପକେଇବୁ, ବଢ଼ିଆ ଲାଗିବ।
ମାମୁଁ, କଣ କହୁନ? ଖାଇବା ସବୁ କହ।
କହିବି। ହ୍ୟାଲୋ, ହାଏ। ବେସନ ଗୋଳିଆ ହେଲା, ଲୁଣ ପଇଲା, ଲଙ୍କା ପଇଲା, ଜିରା ପଇଲା। ବର୍ତ୍ତମାନ ପାଇଁ ବେସନ କୋବି ଗୁଡ଼ିଆ ହେଲା।
ହୁଁ।
କୋବି ଗୁଳିଆ ହେଇକି ବର୍ତ୍ତମାନ ତେଲ ଗରମ ହେଇକି କୋବି ପଇଲା। ବର୍ତ୍ତମାନ ଛଣା ହେଉଛି। ଆପଣମାନେ ବର୍ତ୍ତମାନ ଦେଖିବେ କେମିତି କଡ଼ା ଛଣା ହେଉଛି। ନରମ ଛଣା ଆପଣମାନେ ଖାଇବେ, ଟେଷ୍ଟ କରିବେ।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟିକି ବର୍ତ୍ତମାନ ବଜେଇକି ଓମ୍ ଗିରି କରିବେ। ଦେଖନ୍ତୁ ଆପଣମାନେ କ'ଣ ହେଉଛି। ଆଗକୁ ଭିଡ଼ିଓ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଚାଲିଛି। ହଁ, ବେଳାକୁ ବି ବଢ଼ିଆ ମାନେ ହେଉଛି। ଆପଣମାନଙ୍କର ଆଶୀର୍ବାଦରୁ ବଢ଼ିଆ ଆମର କୋବି ଛଣାଟା ହେଉଛି। ଅଳ୍ପ ତେଲରେ ବଢ଼ିଆ ଭାବରେ କୋବି ଛଣା ଅଛି। 100 ଗ୍ରାମ ତେଲ ମାତ୍ର ପଡ଼ିଛି। ଗୋଟେ ଫୁଲକୋବି, ଦାମ ମାତ୍ର 30 ଟଙ୍କା, ବେଶୀ ନାହିଁ। ଜିରା ଟିକେ ପଡ଼ିଛି, ଲଙ୍କା ଟିକେ ପଡ଼ିଛି, ଗୋଲମରିଚ ଟିକେ ପଡ଼ିଛି, ଛଣା ହେଉଛି। ସାଇଡ଼ରେ ମୁଁ ଟିକେ ଚା ପିଉଛି।